ତ ପିଲେ, 12 ବାଜିକିରି 1 ବାଜିଲାନ। ଘରର କଥାକେ ସମସ୍ତଙ୍କୁ ସ୍ୱାଗତ। ଆମର ବୁଇଟା ପାଠ ପଢୁଛେ। ଆଉ ଦେଖ, ଏଇଟା ଚାବି। ଚାବି ନ ନୂଆ ଦଗଲି ପିନ୍ଧା ହେଇଛେ ଚାବିକେ। ତେଣୁ ଟିକେ ଟେଷ୍ଟ କର୍ମା, ରେଞ୍ଜ କେତେ ଦୂର ଆଉଛେ, କେତେ ଦୂର ନାଇଁ। ସେଟା ଆନିଦେବା, ରଖବ ଇହାଦେ। ଚଲୋ, ତ ସିଧା ଯିମା ବେସମେଣ୍ଟ। କ୍ଲୋଜ୍। ତ ପିଲେ, ଏଇଟା ଗୋଟେ ମଗେଇଥିଲି କି ଚେନ୍ କଭର। କି ଚେନ୍ କଭର ପରେ ଏଇଟା ବହୁତ ୱେଟ୍ ଅଛି, ଓଜନ ଅଛି ବହୁତ। ଦେଖୁଁ କେନ୍ତା ବାହାରିବା ଯେ। ଯାହା ପଢ଼ିଥିଲି ଏଇଟା ଠିକ୍ ଠାକ୍ ତ ଅଛି, ବାକି କେତେ ଜଣ ଲେଖିଥିଲେ ଯେ ରେଞ୍ଜ ଟିକେ କମି ଯାଉଛେ ଏଇଟା ଦେଲେ ବୋଲି। ଆସିଗଲା ଏଇଟା, ବେସମେଣ୍ଟ ଆସିଗଲା। ତ ଚାଲ ଦେଖମା। ତ ଇହାଦେ ମୋର୍ ହିସାବେ ଇନୁ ଠିଆ ହେଇକିରି ଦେଖମା ଗାଡ଼ି ଆବାଜ କରୁଛେ କି ନାଇଁ। ନାଇଁ କରବାର୍, ଏତ୍କି ଦୂରୁ ନାଇଁ କରବାର୍ ଗାଡ଼ି ଆବାଜ, ଏତ୍କି ଦୂରୁ କଲା। ଆମେ ଏନ୍ତା ଟିକେ କରିକିରି କଲେ ହଉଛେ, ରେଞ୍ଜ ଟିକେ ଇଆଡ଼୍ ସିଆଡ଼୍ ହଉଛେ ପିଲେ ଏତେ। ତ ବୋଲେ ଏଇଟା ଆମର ବିଷ୍ଟଟା ଦେଖ, କଡ଼ା ଦିଶୁଛେ ନା? ତ ଗାଡ଼ି ଟିକେ ମଇଲା ହେଇଛେ, ଗାଡ଼ି ଟିକେ ପୁଛି ନେମା। ଗାଡ଼ି କାଣା ହେଇଛେ କି ଲକ୍ କଲା ପରେ ଏହା ଯଦି ସାଙ୍ଗେ ସାଙ୍ଗେ ଇଏ ନାଇଁ କର୍ମା ବେଲେ ସେଟା ବନ୍ଦ ହେଇଯାଏସି। ଫେର୍ କପଡ଼ା ବାହାର କରି ଆନିଛେ, ତ ଗାଡ଼ି ଟିକେ ପୁଛାପୁଛି କରିନେମା ଇହାଦେ। ଚଲୋ, ଗାଡ଼ି ପୁଛା କାଣା ଦେଖ ବାବୁ। ତ ବୋଲେ ଗାଡ଼ି ସଫା ହେଇଗଲାନ, ଗାଡ଼ି ଭିତରେ ବସିକରି ଗାଡ଼ିକେ ଟିକେ ଷ୍ଟାର୍ଟ କରିଛେ। ଓକେ, ତ ଇନୁ ମୁଇଁ ମାଇଲେଜଟା ଦେଖାବାର୍ ଲାଗି ଅନ୍ କରି। ଦେଖ, ମାଇଲେଜ ଦେଖ, ଇନୁ ଟୋଟାଲ ଚାଲିଛେ 2299। ଏଟା ଯେନ୍ ଆମେ ଗ୍ରେଟର ନୋଏଡ଼ାରୁ ବାଙ୍ଗାଲୋର ଯାଇଥିଲୁ, ଆଉ ବାଙ୍ଗାଲୋରନୁ ଯେନ୍ ଆଇଲୁ, 18.7 କିଲୋମିଟର, 42 ଆୱାର୍ସ। ଏଟା ଆକ୍ଚୁଆଲି ଆଇଲା ପରେ ଫେର୍ ଇନୁ 50-60 କିଲୋମିଟର ଚାଲି ଯାଇଛେ, ଏଥିଲାଗି ରିସେଟ୍ ହେଇଯାଇଛେ, ନାହେଲେ ମାଇଲେଜ ଦେଖଉଥିଲା ଏଇଟା 19.8। ତ 20 ଥର 19.8 ବେଲେ। ତ ଯେତେବେଲେ ଗାଡ଼ି ଘିନଲି, ଗାଡ଼ି ଘିନବାର୍ ତ ମୋର୍ ପ୍ଲାନ୍ ହେତେ ସିରିୟସ୍ ନାଇଁ ଥାଏ, କିନ୍ତୁ ଡିସକାଉଣ୍ଟ ଯେନ୍ ହିସାବେ ମିଲଲା ଆର୍ ଯେନ୍ ଟପ୍ ମଡ଼େଲ୍ ହେ, ତ ମୁଇଁ ରିସ୍କ ନେଇକିରି ଘିନି ଦେସି ବୋଲି। ତାରପରେ ଶୁନବାର୍ ଲାଗି ପାଇଲି ଯେ ମାନେ କାଁ ବୋଲସନ୍ କି ମାଇଲେଜ ବହୁତ କମ୍ ଦଉଛେ, ଇଏ ଦଉଛେ ବୋଲି। ଟିକେ ଏୟାରର ଆବାଜ ହଉଥିବା, କାରଣ ଗରମ ଲାଗୁଛେ, ଏସି ଚଲେଇଛେ। ତ ବାକି ହେତ୍କି କମ୍ ବି ମତେ ନାଇଁ ମିଲବାର୍ ବାଗିର୍ ଲାଗଲା, କାରଣ ମୁଇଁ ଅଲରେଡ଼ି ନୋଏଡ଼ା ଭିତରେ 23 ବାହାର କରି ଯାଇଥି। ଆଉ ନୋ ଡାଉଟ୍ ନୋଏଡ଼ା ଭିତରେ ଜହ ସ୍ପିଡ଼ ଚଲେଇ ନାଇଁ ହୁଏ, 50-60ରେ ଗାଡ଼ି ଚଲିଛେ। ବାକି ମୁଇଁ ଯେନ୍ ଗ୍ରେଟର ନୋଏଡ଼ାରୁ ବାଙ୍ଗାଲୋର ଯାଇଥିଲି, ଆଉ ବାଙ୍ଗାଲୋରନୁ ଫେର୍ ଯେନ୍ ଆଇଲୁ ଆମେ, ତ ସେନୁ ତ କ୍ରୁଜ୍ କଣ୍ଟ୍ରୋଲରେ ମ୍ୟାକ୍ସିମମ୍ ଟାଇମ୍ ଚଲିଛେ 90, 100, ଘାଏ ଘାଏ 110 ବି ଯାଇଛେ, ଯେନୁ 120 ଥିଲା ଇଏଟା ହାଇଦ୍ରାବାଦ ରୋଡ଼ରେ। ତ ଏନ୍ତା ସିନାରିଓ ଏ ଦଉଛେ ଗାଡ଼ି ମାଇଲେଜ। ଆଉ ଯେନ୍ମାନେ ନାଇଁ ଜାନି ଯେ ଆମେ ଯାଇଥିଲୁ ଗ୍ରେଟର ନୋଏଡ଼ାନୁ ବାଙ୍ଗାଲୋର, ଆର ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲରେ ଦେଖି ପକାବ, AKR blogs ତାର୍ ନା, ଇନ ସାଇଡ଼୍ରେ ଦିଶବା ତାର୍ ହ୍ୟାଣ୍ଡେଲଟା। ୟୁଟ୍ୟୁବରେ ଖୋଜି ପକାବ, ଦେଖିପାବ, ଛଅଟା ଏପିସୋଡ଼ ଅଛେ। କେତେ ଖର୍ଚ୍ଚା ହେଲା, କାଣା ହେଲା, କେନ୍ ଆଡ଼େ ବୁଲଲୁ, କେନ୍ଥି ବୁଲଲୁ, କେନ୍ଥି ଯିବ, କେନ୍ଥି ଆଇବ, ସବୁ ଜିନିଷ୍ ସେନୁ ବତା ହେଇଛେ। ଆଉ ଲାଷ୍ଟ ଏପିସୋଡ଼ ତାର୍ ଯେନ୍ଟା ଏକ୍ସପେନ୍ସେସ୍ ଯେନୁ ମୁଇଁ କହିଛେଁ, ସେ ଜାଗାରେ ବତେଇଛେଁ ଯେ କେନ୍ ଜାଗାରେ ରହେବ, କେତେ ଖର୍ଚ୍ଚା ହେଲା, କାଣା ହେଲା। ତ ଯେନ୍ ମାନେ ଚାହୁଁଛ ଯେ ବୁଲି ବୁଲା ଯିମୁ ବୋଲି, ଯଦି କାର୍ ଅଛେ ଆଉ ଡ୍ରାଇଭିଂ ସଉକ ଅଛେ ବେଲେ ଯ, ନାହେଲେ ଟ୍ରେନ୍ରେ ଗଲେ ବି ଚଲବା। ଓକେ, ଆଉ ଯେନ୍ ମାନେ ୟଙ୍ଗ ଅଛ, ଟ୍ରାଏ କର ବୁଲବାର୍ ଲାଗି ଭାଇ। ମୁଇଁ ଦେଖ, ପାଠ ପଢ଼ବାଟା ବି ଇମ୍ପୋର୍ଟାଣ୍ଟ ହେ, ତାର ସାଙ୍ଗେ ବୁଲବାଟା ବି ଇମ୍ପୋର୍ଟାଣ୍ଟ ହେ। ବୁଲଲେ ବି ବହୁତଟେ ଜିନିଷ ଜାନି ହେସି। ମେନ୍ ଜିନିଷ ହେଲା କନଫିଡେନ୍ସ ଆଏସି। ଯେନ୍ କନଫିଡେନ୍ସ ଲେଭେଲଟେ ଆଏସି ନା, ସେଟା ଯେନ୍ ଯେତ୍କି ଇମ୍ପୋର୍ଟାଣ୍ଟ ହେ, ସେଟା ପଛେ ଜାନବ ତୁମେ ଯେତେବେଲେ ସେ ଏଜ୍ରେ ପହଞ୍ଚିଯିବ ନା, କେନ୍କେ ଗୋଟେ ନୂଆ ଜାଗାକେ ଯିବାକେ ପଡ଼ଲେ ଯେନ୍ ଡରଟେ ଲାଗ୍ସି, ସେ ଡରଟା ନାଇଁ ଥାଏ। ୟଙ୍ଗ ଟାଇମ୍ରେ ଯଦି ଯାଇକିରି ଯେନ୍ ଜାଗା ମାନଙ୍କୁ ଇଚ୍ଛା ଯଦି ଟିକେ ବୁଲି ବାଲିକିରି ଆଇଥିବ। ତ ପିଲେ, ଯେନ୍ ଏ ଚାବିଟା ନାଇଁ ଅଛେ, ଏ ଚାବି ରେଞ୍ଜ ଅଟକେଇ ଦଉଛେ, ବୁଝିଲ? ଚାବିର କିଛି କାମ ନାଇଁନ। ଆଉ ଏଇଟା ଦେଖ, ଆମର ବୁଇର ପାଠ ପଢ଼ା ଟେବୁଲ୍। ତାର ଷ୍ଟଡି ଟେବୁଲ୍ଟେ ଅଛେ, କିନ୍ତୁ ଷ୍ଟିଲ୍ ସେ ଇଥି ହିଁ ପାଠ ପଢ଼ବା। ଏନ୍ତା ଖଟେ ଆନିକିରି ପଢ଼ବା। ଆଉ ପଢ଼ୁଛେ ବୋଲେ ଦେଖ, ଶୋଇ ପଡ଼ିଛେ। ଏନ୍ତା ମୋବାଇଲଟା ଖୋଲି ଦେଇକିରି। ଆମର ବେଲେ ଆମେ ପଢ଼ୁଥିଲା ପଟିଟେ ପକେଇକିରି ତଲେ, ପଟି ବି ନାଇଁ ଥାଇ, ଗାଏ ଗାଏ ସୋସ୍ ତଲେ ବାନ୍ଧି ପନ୍ଧି ଦେଇକିରି ବସିକିରି ପଢ଼, ଆର୍ ସେ ବହି ପତର ଇଏ କରିକିରି ଲେଖ। ବାକି ଆମର୍ ପାଖେ ଟେବୁଲ୍ ଥିଲା, ପଢ଼ା ଟେବୁଲ୍ ଥିଲା, ଟେବୁଲ୍ ଥି ପଢ଼ିଛୁଁ ଆମେ। କିନ୍ତୁ ତାକୁ ଷ୍ଟଡି ଟେବୁଲ୍ଟେ ଦେଇକିରି ବି ଆନିକିରି ଖଟ ଉପରେ ଏନ୍ତା ପକେଇକିରି ପଢ଼ିଛି। କେତେ ପଢ଼ିଲୁ ବେଟା ଆଜ୍? କାଣା ପଢ଼ିଲୁ?
ସୋସିଆଲ ସାଇନ୍ସ 3 ପେଜ୍।
ହେନ୍ତା ପଢ଼ସନ୍ ସୋସିଆଲ ସାଇନ୍ସ 3 ପେଜ୍? କାଣା ପଢ଼ିଲୁ ସେଠି?
मतलब वर्कबुक में 3 ପେଜ୍ ସାରିଲି।
କାଣା ପଢ଼ିଲୁ ସେଟା? କଣ୍ଟେଣ୍ଟ କାଣା ଥିଲା?
The Western Desert.
ହଁ, କାଣା ଲେଖିଲୁ ସେଥିରେ?
ଆଉ ଦେଖାମି?
ତୁଇ ଲେଖିଛୁ, ତୋତେ ସୋର୍ ଥିବା ନା ଟିକେ ଅଧେ।
ChatGPT ସେ ପଚର।
ChatGPT ନୁ ପଚରେ ପଚରେ ଲେଖି ନେଇଛୁ ଆନ୍ସର୍ ମାନେ। ତ ତୋର କାଣା ସୋର୍ ରହିଲା? ତ ତୁଇ
ନାଇଁ, ଖାଲି ହଟ୍ସ କ୍ୱେଶ୍ଚନ ପଚରେଇଛେ।
ତୁଇ ଏକ୍ଜାମ୍ରେ କେନ୍ତା କି ଲେଖବୁ? ହେ ହଟ୍ସ କ୍ୱେଶ୍ଚନ୍ ବି, ହେ ହଟ୍ସ କ୍ୱେଶ୍ଚନ୍ ଏଥିର୍ଲାଗି ଦିଆ ହେଇଛି କି ନିଜେ ଥିଙ୍କ କରିକିରି ତୁଇ ଲେଖିପାରିବୁ ବୋଲି।
पर ତ ନା ଆସୁଥାଇ।
ତ ତୋତେ ନାଇଁ ଆଉଥାଇ ତ ବହି ପଢ଼ବୁ, ବାହାର କରାବୁ ସେଟା ଆନ୍ସର୍ଟା। ଆଉ ChatGPT କେ ପଚାରି ଲେଖିଦେଲୁ, ତୋର ମାଇଣ୍ଡର ଏକ୍ସରସାଇଜ ହେଲା? ତୋର ମାଇଣ୍ଡ କାମ କଲା କେ?
पर ହଟ୍ସ କ୍ୱେଶ୍ଚନ ବହିରେ ନା ଥାଏ।
କେନ୍ତେ ନାଇଁ ଥାଏ? ବହି ଭିତରୁ ହିଁ ତ ବାହାର କରାହେସି ନା। ତ ବୋଲେ ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ବେଲେ ଖାଇ ପିଇକିରି ସିଧା ଡେଣଗା। ଦୀପ ଦେଖ କେନ୍ତା, ଚନ୍ଦ୍ର କେନ୍ତା ମସ୍ତ ଦିଶୁଛି। ଖାଇ ପିଇକିରି ଡେଣଗା। ଆଉ ମୁଇଁ ଇହାଦେ ବାହାରିଲିନ ଏଇଟା ଟିକେ ଇଭିନିଂ ୱାକ୍ରେ। ତ ଆମର୍ ସୋସାଇଟି କିଛି ଏନ୍ତା ଦିଶି, ଟିକେ ହାତ ଧରିଛେ ବୋଲେ ହଲି ପାରେ। ସେ ହେଟା ଏନେ ଦିଶୁଛେ, ନାଇଁ ଦିଶବାର, ଏତ୍କି ଦୂର ଜୁମ୍ ନାଇଁ କରିହେବା। ଏଟା ଗୋଟେ ଗୀତ ବଜେଇକିରି ଚଲଉଛେ ଏଇଟା ଗାଡ଼ିରେ। ତାହାକେ 18 ବରଷ ବି ନୁହେଁ, ଗୀତ ବଜେଇକିରି ଚଲଉଛେ। ପେଟ୍ରୋଲ ପଇସା ବହୁତ ଅଛି ତା ବାଟା। ଏଇଟା ଇଭିନିଂ ସୋସ୍ ଟିକେ ବୁଲି ବାହାରିଛେଁ। ଶୁଭୁଥିବା କି ନି ଯେ କିଏ ଜାନେ, ଗାଡ଼ି ମଟର ବହୁତ ଯାଉଛେ, ଡଡ଼ଙ୍ଗ ଡଡ଼ଙ୍ଗ ଘିଡ଼େ ଘାଡ଼େ ବହୁତ। ଇଆଡ଼େ ଯେନ୍ ଜାଲି ଦିଶୁଛେ କି ନି, ଇଆଡ଼େ ଯେନ୍ ଜାଲି ଦିଶୁଛେ, ନାଇଁ ଦିଶୁଥିବା, ସିନେମାଟିକ୍ ମୋଡ଼ରେ ଅଛି। ଇନ ଛୁଆମାନେ ଖେଲୁଛନ୍। ହଁ, ଆଜ ତ ଗରମ ବହୁତ ଅଛି, ହ୍ୟୁମିଡ଼ିଟି କେତେ କେତେ ଅଛେ, ଚପ୍ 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 କରୁଛେ। ଆଉ ଏ ଦେଖ, ରୋଡ଼ ସିମେଣ୍ଟେଡ଼ ବେଲେ ତଲାଡ଼ୁ ଗରମ ବାହାରୁଛେ କେତନି କେତେ ସେନୁ ଗରମ। ଆରେ ବିଲ୍ଡିଂ ମାନେ ଇନ ସବୁ ବେଲକନି ମାନଙ୍କୁ ମାର୍କ କର, ଏସି ମାନେ ଲାଗିଛେ, ତ ସେଥିର୍ ଗରମ। ଏସି ମାନେ କେନ୍ତା ଲାଗିଛେ ମୁଇଁ ଦେଖାମି ଟିକେ। ଗାଡ଼ି ମଟର ଯାଉଛେ, ସେଟା ଗାଡ଼ି ମଟର ମାନେ ବହୁତ ବିରବିତା କରସନ୍ ଏନ, ତ ସେଥିର୍ ଲାଗି ଦେଖେଇ ନାଇଁ ହୁଏ। ଦେଖ, ଏନ୍ ମୋର୍ ପଛଆଡ଼େ ବିଲ୍ଡିଂ ଅଛେ, ଏନୁ କେତେଟେ ଏସି ଲାଗିଛେ ଦେଖ। ଏନ୍ତା ଏସି ମାନେ ସବୁ ନ ଲାଗିଛେ। ତ ସେ ଏସିର ପବନଟା କାହିଁ ଯିବା? ଯେନ୍ ଆଡ଼େ ହଉ ଗୁଟେ ତ ଯିବା। ତ ଯେନ୍ ଆଡ଼େଟା ବାହାରକେ ଆଉଛେ, ସବୁ ଇନକେ ଆଉଛେ। ଆଉ ତଲ୍ ଇନୁ ସିମେଣ୍ଟେଡ଼, ଯେତ୍କି ମାଟି ଏରିଆ ଅଛି, ଏଇଟା ଏତ୍କି ଟିକେ ଟିକେ ମାଟି ଏରିଆ ଅଛି, ତ ସେନୁ କାଣା ହେବା? ସେନୁ କିଛି ହୁଏନି। ତୁମେ ଚାଲି ନେସି ଦୁଇ ତିନି ଘେରା, ତାର ଫେର୍ ଦେଖାଉଛେ କାଣା ହଉଛେ ଯେ, ହେ କି ନାଇଁ? ତ ବୋଇଲେ ଟାଇମ୍ ହେଇଗଲାନ ରାତି 9। ମୁଇଁ ବାହାରିଛେ ଇହାଦେ ଫେର୍ ଚାଲି। କାଁ ହେଲେ ବାହାରିଛେ? କାଁ ହେଲା ଯେ ଇନ ସଭେ ଆମର୍ ଘରେ ବି ଯେ ଯେ ଅଛନ୍ ସବୁ ଉତରିଛନ୍ ତଲକେ, ଆଉ ବାକି ମାନେ ବି ଉତରିଛନ୍ ତଲକେ। କେ କେ ଉତରିଛନ୍ କାଣା, ଆକ୍ଚୁଆଲି କାଣା ହଉଛେ କି ଇନ ଘର୍ ଭିତରେ ରହି ନାଇଁ ହେବାର୍, ଏତେ ଚିପ୍ ଚିପ୍ ଲାଗୁଛେ ନା, ଗୁଲଗୁଲି ଲାଗୁଛେ। ହିନ୍ଦୀରେ ଉମସ୍ ବୋଲସନ୍ ସେଟା, କେନ୍ ହିସାବର ୱାର୍ଡ଼ଟେ ଯେ। ତ ପୁରା କେନ୍ତା କେନ୍ତା ଲାଗି ଯାଉଛେ। ଆର୍ ବାହାରକେ ବାହାରଲେ ବି ହାୱା ତାର୍ ମାନେ ହାତଟା ଏନ୍ତା କଲେ ସେ ହାୱା ଗୁଟେ ଇଏ ନାଇଁ ଲାଗ୍ବାର୍, ବୁଝିଲ? ସେ ହାୱା ଗୁଟେ ଅଜବ କିସମ ଲାଗୁଛେ, ଆଇଦର ମଇଲା ମାନେ ପଲ୍ୟୁସନ୍ କିମ୍ବା ହେଭି ଏୟାର ବାଗିର୍ ଲାଗୁଛେ, ହ୍ୟୁମିଡ଼ିଟି ବହୁତ ହେଇଗଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ। ତ ଏଇଟା ଅନ୍ଧାରିଆ ଏରିଆ ନ ଚାଲୁଛେ, ଲାଇଟ୍ ଜଲେଇକରି ଚାଲୁଛେ, ତ କେତେ କାଣା ଦିଶୁଥିବା କେ ଜାନେ, ଯାହା ବି ଦିଶୁ ଦେଖ ଟିକେ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଇନ କେନ ଠିଆ ହେଇଛନ୍ ସେମାନେ। ତ ରାତି ଏନ୍ତା ଦିଶସି ସୋସାଇଟି। ଆଉ ଚାଲୁଛେ ବୋଲେ ଟିକେ ଟିକେ ଥରୁଥିବା। ଏ ଦେ ଦେଖ, ଇନ ଲାଇଟ୍ ଜଲୁଛେ, ଇନ ବ୍ୟାଡମିଣ୍ଟନ ଫ୍ୟାଡମିଣ୍ଟନ ଖେଲସନ୍, ଆର୍ ଇନ ଠିଆ ହେଇଛନ୍ ଆମର୍ ଗ୍ରୁପ୍ ସଭେ। ହଁ। ନମସ୍କାର। ଇନ ସବ୍ ଠିଆ ହେଇଛନ୍ ଲାଇଟ୍ ପାଖେ। ଇନ ଛୁଆମାନେ ଭିତରେ ଖେଲୁଛନ୍।
नहीं, C8 के साइड में। हाँ, वही उसी में।
ଇନ ବଲ୍ ଧରିକିରି ଆଇଛନ୍ ମାନେ, ବଲ୍ ଖେଲୁଛନ୍। ହଁ। ଏଇଟା ଆମର ରତି ସାନ୍।
ହ୍ୟାଲୋ।
ଏ ରିପୋର୍ଟର ଆନ୍, ମିଡ଼ିଆରେ ଅଛନ୍, ଯାହାକେ ଯାହା କ୍ରାଇମ୍ କରିଛ ସବୁ ବତେଇ ଦିଅ। ଇବା। ହ୍ୟାଲୋ। ଗରମ ବହୁତ ଲାଗୁଛେ, ହଁ?
ବହୁତ ଗରମ। କାଲି ତ ପବନ ଟିକେ ଟିକେ ହଉଥିଲା।
ଗରମ କେତନି କେତେ ଲାଗୁଛେ? ନାଇଁ?
ବହୁତ ଗରମ।
ହଁ। କେନୁ?
ସବଜି ଘିନି କରି।
ହଁ, ଆସ। କଦେଲ ଆନବ। ଭଲଟା।
ଠିକ୍ ଅଛି।
ଭଲେ ଥ ଆର୍ ଭିଡ଼ିଓ ଦେଖୁଥ, ସବସ୍କ୍ରାଇବ୍।